ସବୁ ଭଲ ତ? ମୁଁ ତ ରବି, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ବନ୍ଧ ଉପରେ ଏକ୍ସରସାଇଜ୍ କରି ମୁଁ ଯାଉଛି, ପଳେଇ ଛାତ ଉପରକୁ। ଛାତ ଉପରକୁ ପଳେଇ ଆସିଲା ପରେ ମୋ ଜିନିଷ ନେଇକି ପଳେଇ ଆସିଛି। ସେଠି ରହିଛି ସେ ବୋତଲଟା। ଏ ଜିନିଷ ଏ ଲୋକ ଖାଇବା ପାଇଁ, ଆଉ ପୁଣି ମୁଁ ଖାଇବି ନା ନାଇଁ ମୋ ଜିନିଷ? ଇସ୍, ଉଡ଼ିଯାଉଛ କାହିଁକି? ଉଡ଼ିଗଲେ କ'ଣ ହେବ? ମୁଁ କ'ଣ ତୁମକୁ ମାରୁଛି? ଉଡ଼ିଯାଅ, ଭଲ, ନ ଖାଆନ୍ତୁ। ପକେଇଛି ସିଏ ଖାଇବା ପାଇଁ, ମୁଁ ଆଉ ଖାଇବିନି ବୋଧେ। ଇସ୍, ହେଲା ବିୟରଟା, ସକାଳୁ ବିୟରଟା ପିଉଛି ମୁଁ। ବିୟରଟା ପିଇଲେ ମୋଟା ହେବି ନା, ସେଇଥିଲାଗି। ଆଜି ଟିକେ ବଡ଼ ଲୋକିଆ ଖାଦ୍ୟ ହେଇଯାଇଛି ସକାଳୁ। କ'ଣ ଏଟା? ଇପି ନା ମ୍ୟାଗି ନା କ'ଣ କୁହନ୍ତି ଏଟାକୁ? ହଁ, ସେ ଯାଉଛି, ମୁଁ ଜାଣିନି। ବଡ଼ ଲୋକିଆ ଖାଦ୍ୟ ମୁଁ ଏତେ ଜାଣିନି। ଗରିବ ଲୋକ କାହିଁ ବଡ଼ ଲୋକିଆ ଖାଦ୍ୟ ଜାଣିବେ କୁହ? ତମେ କୁହ ନା, ତମେ କୁହ। ଖାଇଦେବା ଆଉ।
ଏ ଜୀବନେ ଏଇ ବାଟା ଭିଡ଼ିଓ କରିଦେଇଛି ନା।
ତା ଉପରେ ବସି କୋଉଠି ହମସରେ ଗଳି ପଡ଼ିବ, ଏକା ଛାଡ଼ିଦିଅ ବେପାର। ମାନିବାକୁ ପଡ଼ିବ ତାଙ୍କ ବେପାର।
କରିବା, ଜାଗା ନାହିଁ ବସିବାକୁ।
ଲାଷ୍ଟକୁ ମୁଁ ଏଇ ବେପାର କରିବି ଫାଇନାଲ। ହଁ, ଖଟ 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 ନେବ ଖଟ। ବନ୍ଧ ଉପରେ ଆଜି ଖଟ ବେପାର କରିଛି ଆଉ ସକାଳୁ।
A few moments later.
ଆମେ ଆସିଥିଲୁ ବଜାର, ହେଲା କି? ମୁଁ ଆଉ ଗୋଟେ ପିଲା ଆସିଛୁ। ତାପରେ ବସିଥିଲି, ସେ ମୋତେ ଡାକିଲା, କହିଲା ଏଇଠି ବଜାରକୁ ଆସିବା। ସେ କ'ଣ ତାର ସୋଫା ଫୋଫା କିଣିବ, ଦେଖିବାକୁ ଆସିଗଲେ। ଦେଖିବା ସେ କ'ଣ ଦେଖୁଛି ଏଠି। ଆଉ ଗୋଟେ ତାଙ୍କର ଦେଖିକି ଆସିଛୁ, କିନ୍ତୁ ଏଠି ତାଙ୍କର ଅଲଗା ଗୋଟେ ରୁମ୍। ଏଇ ପିଲା ନେବ, ବୁଝିଲି ନା? କେତେ ପ୍ରକାର ଅଛି। ଆଉ ଗୋଟେ ଜାଗାକୁ ଆମେ ଯାଇଥିଲୁ, ସେଠି ପୁରାପୁରି ଅଲଗା ପ୍ରକାର ସୋଫା ଅଛି, କିନ୍ତୁ ଭିଡ଼ିଓଟା କରିନଥିଲି। ବହୁତ ପ୍ରକାର ତାଙ୍କ ମଡ଼େଲର ଅଛି। ହଁ, ସେ ଆଗକୁ ଯାଇଛନ୍ତି, ସେଠି ବନା ହେଉଛି। ହଁ, ତମ ପୁଅ ନା କ'ଣ? ସେଠି ସେଇ କହିଲେ ଏଇଠିକି ଯା ବୋଲି।
ସେଠି ରହୁଛି, ସେଠି ବି ସେଟ୍ ଗୁଡ଼ାକ।
ହୁଁ, ସେଠି ଦେଖିକି ଆଣି। ସେଠି ଟିକେ ଦାମୀ ଗୁଡ଼ା ଅଧିକ।
ସବୁ ଆକାଶୀ, ତମେ ଚିହ୍ନି ପାରିବନି। ମିସ୍ତ୍ରୀ ଡାକି ଆଣ, ରାମ୍ପି।
କେତେ ହଉଛି ରେଟ୍ ହବ?
ମୁଁ ତ କହୁଛି ଯୋଉ ରେଟ୍।
ଫାଇନାଲ ରେଟ୍।
ଆଉ ତାକୁ ତ କାଟିକିରି କହୁଛି, ନୂଆ ଦୋକାନ ବୋଲି ମୁଁ କାଟିକିରି କହୁଛି।
ଆଉ ଉପରେ ଆହୁରି କଲର୍ ହବ?
ହବନି।
ଆହୁରି
ଆମେ ତାକୁ ଶୋ କରିକି ରଖିଛୁ।
ଖାଲି ସିମ୍ପଲଟା ଏଟା, ମାନେ ଆ ଉପରେ ଆହୁରି ପଇସା ଖର୍ଚ୍ଚ।
ସେଥିରେ ଆହୁରି ଆମର ଅଛି ନା ଖର୍ଚ୍ଚ।
ତଥାପି ହଉଛି 18 କହିଲ, କେତେ ହବ?
18,500 କହିଛି, ସେଇ 500 ଏପଟ ସେପଟ ହବ।
ଇଏ ପୁରା ଦାମୀ ଜିନିଷ ଏଠି ଆହୁରି ଅଛି। ଇଏ ପୁରା ଲେବୁଲ ବାହାରେ, ତା ସିଷ୍ଟମ୍ ଅଲଗା ପ୍ରକାର। ଇଏ ସବୁ ମୋତେ ଲାଗୁଛି ହୋଟେଲ ଫୋଟେଲରେ ପଡ଼େ ଆଉ ପୁରା ଭାଙ୍ଗି ହେଇଯାଉଛି। ଯାହା ବସିକି ଟିକେ ପଳେଇବା, ଫଟୋ ଉଠେଇଦେବା। ଏଇ ବଜାରରୁ ଆସିକି ଗାଧେଇ ଖାଇକି ଏଇଠି ଶୋଇଛି। ଆସିଗଲାଣି 3:30 କତର ହେଲାଣି, ଧର 3ଟା ହେଲାଣି କି 4ଟା ହେଲାଣି। ଯେଉଁ ଦେଖିନୁ ସେଠି ଯାଇକି ଏଇ ଯେଉଁ ସୋଫା ଫୋଫା ଗୁରା, ଇଏ ତାର ବି ନୁହେଁ, ଯାହା ସହିତ ଯାଇଥିଲି ତାର ନୁହଁ, ଆଉ ଜଣେ କାହା ସହିତ ଦେଖିବ, ଠିକ୍ ନାହିଁ, ନେବ କି ନାହିଁ ଠିକ୍ ନାହିଁ। ହଁ, ମୋ ଏଇ ଓଠଟା କାହିଁକି ପିଙ୍କ ପିଙ୍କ କଲର୍? ମୁଁ ଯାଇଥିଲି ବଜାର, ହେଲା, ମୁଁ ନେଇଆଇନି ନାଲି ଲିପଷ୍ଟିକ୍। କହିନି ଗୋଟେ ଦିଅ, ସେ ତାର ପିଙ୍କ କଲର୍ ଲିପଷ୍ଟିକ୍ ଦେଇ ଦେଇଛନ୍ତି। ଦେଖୁନ, ପିଙ୍କ ପିଙ୍କ। ତୁ କହୁନୁ।
ପଛରେ ସରକାର।
ସରକାର କ'ଣ?
ସରକାର।
କାଇଁ?
ପଳେଇଲା ସିଆଡ଼େ ସରକାର।
କାଇଁ ନା?
ସରକାର ପଳେଇଲା।
ଇସ୍, ହଁ, ତୁ କୋଉ ଓଠଟା କାହିଁ ନାଲି ଲିପଷ୍ଟିକ୍ ଦେଲାନି? ତୁ ଯୋଉ ଦେଇଦେମି ଖାଲି ଫେରେଇ ଦେବୁ। ଚିହ୍ନା ପଚାଶ କାଲି କିଛି ଯାଉଛନ୍ତି।
ଫେରେଇ ଦେବୁ?
ହଁ।
ସେ ଜିନିଷ ପେରା ହବନି। ଥରେ ଦେଇ ଦେଇଛି ମାନେ ଓଠ ଲାଗିଯାଇଛି, ଆଉ ପେରେଇ ହବନି।
ଆଉ ଏତେ ଓଠଟା ପିଙ୍କ। ତମେ ନେଇଯା, ତମକୁ ଦେଇଦେନି, ରଖିଦିଅ, ଦବ ପହରଦିନ।
ପାଟି ତୁ ନନା କରୁ।
ଏବେ କେଉଁଠି କହିଲ ଭାଇ? ତମେ କୁହ, ଗେସ୍ କର। ମୁଁ କହିଦେବି ତମେ କହିବା ଆଗରୁ। ପଛରେ ରହିଲା କୁସୁମା ପାର୍କ, ତାପରେ ହେଠି ରହିଲା ତା ଗେଟ୍ଟା, ଏଠି ରହିଲା ତା ଏରିଆରେ ବୁଲାବୁଲି ଏରିଆ। ଏକ୍ଜିଟ୍ ଗେଟ୍ଟା ହେକରେ ରହିଲା। ଏଟା ଗୋଟେ କି ମାନେ ଷ୍ଟାଡ଼ିୟମ୍ ବୋଧେ ହେଉଛି, ହକି ଷ୍ଟାଡ଼ିୟମ୍ ବୋଧେ। ହକି ଷ୍ଟାଡ଼ିୟମ୍ ନୁହେଁ ତ ଏଟା, ଯେଉଁ ଷ୍ଟାଡ଼ିୟମ୍ ହଉ, କିଛି ଏଇଭଳିଆ ହିଁ ଅଛି ଏରିଆଟା। ଏଇ ତ ରହିଲା, ଦେଖ, ଏଇ ତ ରହିଲା କୁସୁମା ପାର୍କର ଏଇଟା ଷ୍ଟିଲ୍ ଗ୍ରିଲ୍ଟା। ଏଇ ତ ରହିଲା ସେ ଷ୍ଟାଡ଼ିୟମଟା କି ଷ୍ଟାଡ଼ିୟମ ମୁଁ ଜାଣିନି। ଏତେ ପ୍ରକାର ନାହିଁ। ମୁଁ ଏତେ ବାଟ ପଳେଇ ଆସି ଟାଉନ୍ ବେଳେ ମୁଁ ଜାଣିପାରୁନି। ରାତିରେ ପୁଣି ଖାଲି ଗାଡ଼ି ଗାଡ଼ି ଘୋଡ଼ା ଘୋଡ଼ି ସବୁ ଯାଉଛନ୍ତି। କ'ଣ ଲାଗି ଖିଆ ହବ ନେଇ ଆସୁନୁ।
ତମ ପଳେଇ ଆଇଲ, ମୁଁ ପଳେଇ।
ଓ, ମୁଁ ଟିକେ ଦେଖିଆନି ଟିକେ ସର୍ଟ ଭିଡ଼ିଓ ନେଇଯିବା। ଏଠି ତ ଆସିପାରିବିନି ଆଉ କେତେବେଳେ କେମିତି ଆସିବ। ହଁ, ବେତାଳିଆ।
ସାଙ୍ଗେ ସାଙ୍ଗେ।
ଓହୋ, ଏଇକ୍ଷଣା ଗୁପଚୁପ ଖାଇବା ତାହେଲେ ଆସିନି ଖାଇବା।
ଖାଇବା ଚାଲୁନ।
ହଁ, ଖାଇଦେବା ଆସୁନା। ଆଉ ଦିଅ ସାର୍ ଗୁପଚୁପ। ଏକ ନମ୍ବର ଗୁପଚୁପ ପୁରା, ଏକ ନମ୍ବର ଗୁପଚୁପ ନା।
ଲଙ୍କା ପକାଟି।
ଗୋଟେ ସାଇଡ଼୍ରେ ପକେଇବା ମୋର ସେଠି।
ଖାଇବ ନା କଣ?
ସାଦାଟା ବଢ଼ିଆ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବଢ଼ିଆ ଲାଗୁଛି। ଆମର ଏ ବୈତରଣୀ ଗୁପଚୁପ ଠାରୁ ଆହୁରି ଭଲ ଲାଗୁଛି। 3 ମାସ ହେଲାଣି ସେ ଗୁପଚୁପ ଦୋକାନ କତିରେ ବୁଝିନୁ କି 3 ମାସ ହେଲାଣି ସେ କୁସୁମା ପାର୍କ ଖାଲି ବନ୍ଦ ହେଲାଣି। କ'ଣ ତାର କାମ ଚାଲିଛି, ଟିକେ ଟିକେ ଦେଖାଯାଉଛି ଲାଇଟ୍। ଏଇ ମଝିରେ କୋଉଠି ଗୋଟେ ଜଳେଇବା ଲାଇଟ୍, କିନ୍ତୁ 3 ମାସ ହେଲାଣି ବନ୍ଦ ହେଲାଣି। କୁସୁମା ପୋଖରୀ ବନ୍ଦ ହଉ, ମୋର କ'ଣ ହେଲା କୁହନା? ତମେ କୁହ ନା, ତମେ କୁହ। ମୋର ଖାଇକି ଆଣି ଶୋଇବାର ଅଛି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।